ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶ୍ୱେତାସ୍ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍ରେ। ଆଜି ମୁଁ ଏବେ ସକାଳ ବାଜିଛି 6ଟା। ମୁଁ ଏଠି ମୋ ହଜବେଣ୍ଡଙ୍କର ଅଫିସର ଟିଫିନ୍ ବକ୍ସ ପାଇଁ ଏଠି ଲଞ୍ଚ ପ୍ରିପାରେସନ୍ କରୁଛି। ମୁଁ ଆଜି ଏଠି ମଟର ପନିର ବନେଇବି। ସେଥିପାଇଁ ପନିରକୁ ଆଗ ଭାଜି ନେଇଛି। ତାପରେ ତେଲରେ ଟିକେ ରସୁଣ, ଅଦା, ଏଠି ଗୋଟେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ପିଆଜ, ଗୋଟେ ବଡ଼ ସାଇଜ୍ର ମୁଁ ପିଆଜ ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ଏସବୁକୁ ମୁଁ ଏବେ ଟିକେ ତେଲରେ ଫ୍ରାଏ କରିଦେବି ଟମାଟୋ ସଫ୍ଟ ହେବା ଯାଏଁ। ଆଉ ତା ସହିତ ଏଠି ମୁଁ ଗୋଟା ମସଲା କିଛି ପକାଉଛି, କାରଣ ଗୋଟା ଗରମ ମସଲା ତେଲରେ ପକାଇବା କଥା ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ସେଥିରେ ଆଡ଼୍ କରିଦେବି। ଆଉ ଏବେ ଟମାଟୋ ଆଉ ପିଆଜ ଭଲସେ ସଫ୍ଟ ହେବା ଯାଏଁ ତାକୁ ମୁଁ ଭାଜି ନେବି। ଏବେ ଦେଖନ୍ତୁ, ଟମାଟୋ ଆଉ ପିଆଜ ଭଲସେ ଭାଜି ହେଇଗଲାଣି। ମୁଁ ତାକୁ ଏବେ ଥଣ୍ଡା କରିକି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ ତାକୁ ଭଲସେ ପୁରା ଫାଇନ୍ ପେଷ୍ଟ କରିନେବି। ଏଇଠି ଯେଉଁ ଗୋଟା ଅଳେଇଚଟା ଥିଲା, ମୁଁ ସେଇ ଅଳେଇଚଟା ଖାଲି କାଢ଼ିଦେବି, ଆଉ ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ ଅଳ୍ପ ଟିକେ ପାଣି ଦେଇକି। ଏବେ ସେଇ ସେମ୍ କଡ଼େଇରେ ମୁଁ ନେବି ରିଫାଇଣ୍ଡ ଅଏଲ୍। ସେଥିରେ ପକାଇବି ଖଣ୍ଡେ ତେଜପତ୍ର, ହଳଦୀ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇଲେ କଲର୍ଟା ବହୁତ ବଢ଼ିଆ ଆସିବ ତରକାରୀର। ଏବେ ମୁଁ ସେ ଯେଉଁ ବାଟିକି ମସଲାଟା ରଖିଥିଲି, ଏବେ ତାକୁ ସେଥିରେ ପକାଇଦେବି ଆଉ ଭଲସେ ତାକୁ ଏବେ ଟିକେ ମସଲାଟା ଫ୍ରାଏ କରିବି। ମଟର ପନିର ସହିତ ମେଥି ପରଠା ଏଠି ମୁଁ ବନେଇବି। କାଲିଠୁ ମୁଁ ଅଟାଟା ଚକଟିକି ରଖିଥିଲି। ମେଥି ଶାଗକୁ ଛୋଟ ଛୋଟ କରିକି କାଟିକି ଅଟା ସହିତ ଚକଟି ଦେଇଥିଲି। ଅଳ୍ପ ଟିକେ ସେଥିରେ ଜୁଆଣି ପକାଇଥିଲି। ମଟର ପନିର ସହିତ ମେଥି ପରଟାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମସଲାଟା ଏବେ ହେଇଗଲାଣି। ଏଥିରେ ମୁଁ ଏବେ ମଟର ଆଡ଼୍ କରିଦେବି। ଏବେ ତ ବଢ଼ିଆ ଫ୍ରେଶ୍ ମଟର ମିଳୁଛି। ମୁଁ ଏଠି ଫ୍ରେଶ୍ ମଟର ୟୁଜ୍ କରୁଛି, ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ବି ୟୁଜ୍ କରିପାରିବେ। ଏବେ ତ ଯେହେତୁ ସିଜିନ୍, ତ ଏବେ ବଢ଼ିଆ ଗ୍ରୀନ୍ ମଟର ମିଳୁଛି। ଆଉ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ମଟରଟା ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବି, ଘୋଡ଼େଇ ଦେଇଛି। ଏଠି ପରଟାଟା ଏଇଠି ହେଇଗଲାଣି। ମୁଁ ତାକୁ ଉପରେ ଟିକେ ଘିଅ ଲଗେଇ ଦେଉଛି, ଘିଅରେ ସେକିବି ତାକୁ। ଆଉ ତେଲରେ ବି ମୁଁ କରେ, କିନ୍ତୁ ଆଜି ମୁଁ ଏଠି ଘିଅରେ ସେକୁଛି ପରଟାଟା। ଏବେ ମୁଁ ନେଉଛି 2 ଚାମଚ ମଲାଇ, ଏଇଟା ମୋ ଘରର ମଲାଇ। ଆଉ ତା ସହିତ ମୁଁ ଦେବି 5-6ଟା କାଜୁ, ସେଥିରେ ଟିକେ କ୍ଷୀର ବି ମୁଁ ପକାଇ ଦେଇଛି। ତାକୁ ଏବେ ମୁଁ ଭଲସେ ପୁରା ପେଷ୍ଟ କରିନେବି। ମଟରଟା ଏଠି ସିଝିଗଲାଣି। ଏବେ ମୁଁ ସେଥିରେ ଟିକେ ପକାଇବି ଗରମ ମସଲା, ଆଉ ଯେଉଁ ଭାଜିକି ରଖିଛି ପନିର, ତାକୁ ମୁଁ ଏବେ ଆଡ଼୍ କରିଦେବି। ଏବେ ସେଥିରେ ମୁଁ ଯେଉଁ ବାଟିକି ରଖିଛି କାଜୁ ଆଉ ମଲାଇର ପେଷ୍ଟ, ତାକୁ ଏବେ ଆଡ଼୍ କରିଦେବି। ଆଉ ତା ଉପରେ ଟିକେ କସୁରୀ ମେଥିକୁ ଟିକେ ହାତରେ ଏମିତି କ୍ରସ୍ କରିକି ପକାଇବି। ଆଉ ତାକୁ ବେଶୀ ଆଉ ଫୁଟେଇବା ଦରକାର ନାହିଁ, ଅଳ୍ପ ଜଷ୍ଟ 2 ମିନିଟ୍ ମିଶିଗଲା ପରେ ମୁଁ ତାପରେ ତାକୁ ଇଏ କରିଦେବି। ମୁଁ ଲୁଣ ଯେହେତୁ ପକାଇ ନଥିଲି, ଲାଷ୍ଟରେ ମୁଁ ଏବେ ଲୁଣ ଆଡ଼୍ କରିଦେଲି ଆଉ ଟିକେ ଧନିଆ ପତ୍ର। ବସ୍, ରେଡ଼ି ହେଇଗଲା ମୋର ମଟର ପନିର ସହିତ ମେଥି ପରଠା, ଶୀତ ଦିନର ସ୍ପେଶାଲ। ଶୀତ ଦିନ ଆକ୍ଚୁଆଲି ସ୍ପେଶାଲ ଭଲସେ ଭଲ ମେଥି ପତ୍ର ଆଉ ଗ୍ରୀନ୍ ମଟର ମିଳେ, ତ ଏଇଟା ଶୀତ ଦିନରେ ବନେଇ ଖାଇବାକୁ ବହୁତ ଭଲ ଲାଗେ। ତା ସହିତ ବ୍ରେକଫାଷ୍ଟ ପାଇଁ ଏଠି ମୁଁ ଦଲିଆ ବନେଇଛି। ମୁଁ ତାଙ୍କର ଟିଫିନ୍ ଗୁଡ଼ା ଏବେ ପ୍ୟାକ୍ କରିଦେବି। ସେ ରେଡ଼ି ହେଇଗଲାଣି ଅଫିସ୍ ଯିବା ପାଇଁ। ଏବେ ତ ଇଏ ଅଫିସ୍ ପଳେଇଲେଣି। ଏବେ ମୁଁ ଯେଉଁ ଡୋର୍ କର୍ଟନ୍ସ ଗୁଡ଼ା ଯେଉଁ ସଫା କରିକି ରଖିଥିଲି, ତାକୁ ଏବେ ଗୋଟେ ଏ ବ୍ୟାଗ୍ ଭିତରେ ପୂରେଇକି ମୁଁ ରଖିଦେବି। ପୁଣି ଯେତେବେଳେ ଦରକାର ପଡ଼ିବ, ମୁଁ ତାକୁ ବାହାର କରିବି। ଆମର ଏଠି ସୋଫା ଭିତରେ ପୁରା ରଖିବା ପାଇଁ ସବୁ ଷ୍ଟୋରେଜ୍ ଅଛି, କାରଣ ଆମର ବମ୍ବେରେ ହେଉଛି ବହୁତ ଛୋଟ ଘର, ତ ଷ୍ଟୋରେଜ୍ ନ ରଖିଲେ ଜିନିଷପତ୍ର ରଖିବା ପାଇଁ ବହୁତ ଅସୁବିଧା। ତ ଏଇ ସୋଫା ଭିତରେ ଆମର ଷ୍ଟୋରେଜ୍ ଅଛି, ତ ଏଇଥିରେ ମୁଁ ସବୁ ୟାକୁ ଏବେ ପ୍ୟାକ୍ କରିକି ରଖିଦେବି।
ଝିଅକୁ ବି ଏଇଠି ମୁଁ ସ୍କୁଲ ପାଇଁ ରେଡ଼ି କରିଦେଇଛି, କାରଣ ତା'ର ଟାଇମ୍ ହେଇଗଲାଣି। ତାକୁ ମୁଁ ଏବେ ଆଗ ଯିବି ସ୍କୁଲରେ ଛାଡ଼ି ଦେଇକି ଆସିବି, ତାପରେ ଆଉ ଯେଉଁ ଯାହା ଘରର ବାକି କାମ ରହିଲା ମୁଁ ତାପରେ କରିବି। ଝିଅକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ମୁଁ ଯାହା ବାକି କାମ ଥାଏ ସେପରେ ଫିନିଶ୍ କରିଦିଏ। 2 ଘଣ୍ଟା ମୋତେ ସମୟ ମିଳେ। ମୁଁ ଏବେ ମେସିନ୍ଟା ଚଲେଇଦେବି, ସେ ତା'ର ଝାଡ଼ୁଟା କରିଦେବ, ତା ଭିତରେ ମୁଁ ଆଉ ବାକି କାମ ଯାକ ଯାହା ସାରିଦେବି। ଏ ରୋବୋଟିକ୍ ମେସିନ୍ଟା ଯେଉଁ ଅଛି, ଏଇଟା ବହୁତ ବଢ଼ିଆ କ୍ଲିନ୍ କରୁଛି, ଘର ଦ୍ୱାର ସଫା କରୁଛି। ଜଗିବା କିଛି ଦରକାର ନାହିଁ, ଖାଲି ରିମୋଟ୍ ଚଲେଇଦେଲେ ସେ ତା'ର ଅଟୋମେଟିକ୍ ସଫା କରିବ। ଖାଲି ତଳେ ଯାହା ମ୍ୟାଟ୍ ଫ୍ୟାଟ୍ ପଡ଼ିଥାଏ ମୁଁ ଉଠେଇ ଦିଏ, ଆଉ ଚେୟାର ଗୁଡ଼ା ଟିକେ ଘୁଞ୍ଚେଇ ଦେଲେ, ସାଇଡ଼୍ କରିଦେଲେ ସେ ତା'ର ଅଟୋମେଟିକ୍ ସବୁ ଯାଇକି ସଫା ବଢ଼ିଆ ସେ କରିଦେବ। ଝିଅକୁ ସ୍କୁଲରୁ ନେଇକି ଆସିକି ତାକୁ ଗାଧେଇ ପାଧେଇ ଦେଇଛି, ତାକୁ ଭୋକ ଲାଗିଲାଣି। ତ ମୁଁ ଏଇଠି ପରଟା ଦୁଇଟା ବନେଇ ଦେଉଛି, ଯେଉଁ ମେଥି ପରଟା ସକାଳେ ବନେଇଥିଲି, ଆଉ ପନିର ତ ଥିଲା। ତ ଆମେ ମା ଝିଅ ଏବେ ଗୋଟେ ପ୍ଲେଟ୍ରେ ନେଇଯିବୁ ଆଉ ଆମେ ଏକା ସାଙ୍ଗେ ଖାଇଦେବୁ। ମେଥି ପରଟାଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ଏବେ ଶୀତ ଦିନେ ତ ମେଥି ଶାଗ ବହୁତ ବଢ଼ିଆ ମିଳୁଛି। ଏ ମେଥି ପରଟା ସହିତ ମଟର ପନିର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଝିଅକୁ ବି ପନିର ବହୁତ ଭଲ ଲାଗେ, ସେ ପନିର ତା'ର ଭାରି ପସନ୍ଦ। ତ ଏଇଠି ଆମେ ଗୋଟେ ପ୍ଲେଟ୍ରେ ତାକୁ ନେଇଯିବି, ତ ମୁଁ ବି ଖାଇଦେବି ଆଉ ସେ ବି ଖାଇଦେବ।
ଟଏସ୍ କାଇଁ ନେଇକି ଆସିଲ? ତମ ଟଏସ୍, ଟଏସ୍ ମାମା ପାଖକୁ ନେଇକି ଆସ।
ଝିଅ ଏବେ ଶୋଇକି ଉଠି ପଡ଼ିଲାଣି। ମୁଁ ଏଠି କପଡ଼ା ଗୁଡ଼ାକ ସବୁ ଏବେ ଫୋଲ୍ଡ କରିକି ଅଲଗା ଅଲଗା କି ରଖିଦେବି, ଝିଅର ଅଲଗା ଆଉ ଆମର ସବୁ ଅଲଗା। ଯେଉଁଦିନ ଫୋଲ୍ଡ କରିକି ରଖିପାରୁନି, ବହୁତ ସାରା କପଡ଼ା ଏକାଠି ହେଇକି ଗଦା ହେଇଯାଉଛି। ତ ଏଇଠି ଏବେ ଝିଅ ତାର ଖେଳୁଛି, ମୁଁ ମୋର ଏଇ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିକି ତାର ରଖିଦେବି।
ଏଇ ମଟର ସେଦିନ ନେଇକି ଆସିଥିଲି, କାଲି ତ ନେଇକି ଆସିଥିଲି। ଆଉ ସାଙ୍ଗେ ସାଙ୍ଗେ ପାଣି ଥିଲା ନା ମଟରରେ, ମଟର ଗୋଟେ ଗୋଟେ ଖରାପ ବି ହେଇଗଲାଣି। ସାଙ୍ଗେ ସାଙ୍ଗେ ଛଡ଼େଇକି ନ ରଖିଲେ ଏଇ ମଟର ଖରାପ ହେଇଯିବ। ଏବେ ଛଡ଼େଇକି ରଖିଦେଲେ ବି ରୋଷେଇ କଲା ଟାଇମରେ ବି ଇଜି ହୁଏ ନା, ଯେତେବେଳେ ଦରକାର କାଢ଼ ପକାଅ। ତ ସେଥିପାଇଁ ମୁଁ ଛଡ଼େଇକି ରଖିଦେବି। ଆଉ ଯେତେବେଳେ ମଟର ସରି ଆସିବ, ଲାଷ୍ଟ ହେଇ ଆସିବ, ମଟର ବହୁତ ଶସ୍ତା ହେଇଯାଏ। ମୁଁ ସେତେବେଳେ 3-4 କିଲୋ ମଟର ନେଇ ଆସେ, ତାକୁ ଛଡ଼େଇକି ଗୋଟେ ଡବା, ଏୟାର ଟାଇଟ୍ ଡବା ଭିତରେ ପୂରେଇକି ଡିପ୍ ଫ୍ରିଜ୍ ଭିତରେ ରଖିଦିଏ। ସେ ପୁରା ବର୍ଷ ସାରା ରହିବ, ପୁରା ଫ୍ରୋଜେନ୍ ମଟର ହେଇକି। ଆମେ କ'ଣ କେତେବେଳେ ପନିରରେ କି ଫ୍ରାଇଡ୍ ରାଇସ୍ରେ ପକେଇବାକୁ ହେଲେ ବାହାରୁ ଫ୍ରୋଜେନ୍ ମଟର କିଣିକି ଆଣୁଛୁ, କିନ୍ତୁ ଏମିତି ଆପଣ ଛଡ଼େଇକି ଗୋଟେ ଏୟାର ଟାଇଟ୍ ଡବା ଭିତରେ ପୂରେଇକି ଡିପ୍ ଫ୍ରିଜ୍ ଭିତରେ ରଖିଦେବେ, ସେ ବର୍ଷ ସାରା ପୁରା ରହିବ। ବାକି ଫ୍ରୋଜେନ୍ ହେଇଯାଇଥାଏ, ଯେତେବେଳେ ଦରକାର କାଢ଼ିବେ ଆପଣ, ଡାଇରେକ୍ଟ ୟୁଜ୍ ବି କରିପାରିବେ। କିନ୍ତୁ ବାହାରୁ ଆଣିବା ଅପେକ୍ଷା ଭଲ ନା, କିଛି ହବନି ମଟର। ସୁଇଟ୍ କର୍ନ ବି ସେମିତି ବହୁତ ଦିନ ରହିବ। ଶୀତ ଦିନେ ଗ୍ରୀନ୍ ମଟରଟା ସବୁ ତରକାରୀ ପତ୍ରରେ ପକେଇବାକୁ ଭଲ ଲାଗେ ନା। କଣ? ହଁ ବେବି, ଦେଖିକି ଆସେ କଣ ଡାକୁଛି। ମୋ ଝିଅ କଣ କରିଛି ମୁଁ ଦେଖଉଛି। ଯୋଉ ସିଙ୍ଗାର ଆସେ ହ୍ୱାଇଟ୍ ବାଲା, ତା ହାତ ଦେଖନ୍ତୁ, ଦେଖା ହାତ। ବେଡସିଟ୍ ଏଠି ପାଣି ଢଳା ହେଇଛି, ଏ ବଟଲରୁ ଖୋଲିକି ପୁରା ପାଣି ଢଳା ହେଇଛି। ଏଠି ଦେଖନ୍ତୁ ସିଙ୍ଗାର ସବୁ ଢଳିଥିଲା, ମୁଁ ଏବେ ଉଠେଇଛି। କିଛି ନା କିଛି ଗୋଟେ ନା ଗୋଟେ ସେ କାଣ୍ଡ କରିବ ମାନେ କରିବ। ରହ ସେଇଠି ବସ। ମୁଁ କିଛି କାମ କଲା ବେଳକୁ ଆସିକି ବସିଲା। ଏଠି କାମ କରେଇଦବନି, ଏବେ ଫୋପାଡ଼ିବ ନେଇକି ମଟର ସବୁ। ଯାହା ବି କାମ କଲେ ଆସିକି ମଝିରେ ବସିବ। ଏବେ ସବୁ ଫିଙ୍ଗା ଫୋପଡ଼ା କରିବ, ମୋ ଜମା କାମ କରିବାକୁ ଦବନି। ସେଥିପାଇଁ ମୋର ସବୁ କାମ ଲେଟ୍ ଲେଟ୍ ହଉଛି। ଆଜି ଭାବିଲି ଜଲ୍ଦି ରୋଷେଇଟା ଷ୍ଟାର୍ଟ କରିଦେବି। ସବୁବେଳେ ଦେଖନ୍ତୁ ଛାଡ଼େ, କେବେ ବି କାମ ଜଲ୍ଦି ଜଲ୍ଦି ସରିବନି। ତଳେ ବସିକି କରେ।
ସବୁ ଛଡ଼େଇଦେଲି। ଏବେ ତାକୁ ଗୋଟେ ଡବାରେ ପୂରେଇକି ଫ୍ରିଜରେ ରଖିଦେବି। ମୋର ଯେତେବେଳେ ଦରକାର ମୁଁ ୟୁଜ୍ କରିବି। ତାକୁ ଏମିତି ଗୋଟେ ଡବାରେ କଭର କରିଦେଲି। ସେଇ ଟିଫିନର କଭର ଥିଲା, ତାକୁ ଏମିତି ଫ୍ରିଜ୍ ରଖିଦେବି। ଆରାମସେ 8-10 ଦିନ ପଳେଇବ ମୋର।
ଏବେ ଇଏ ଅଫିସରୁ ଆସିଲା ବେଳେ ପୁଣି ଏତେ ସାରା ପରିବା ନେଇକି ଆସିଛନ୍ତି। ଏଠି ଗୋଟେ ବନ୍ଧାକୋବି, ଏଠି ବିନ୍ସ ବି ଆଣିଛନ୍ତି, ଆଉ ଏଠି କ'ଣ କଞ୍ଚା ଲଙ୍କା ଆଉ ଅଦା, ଲେମ୍ବୁ, ଆଉ ଏଠି ଛତୁ ଆଣିଛନ୍ତି, ଏଠି ବଟନ୍ ମସରୁମ୍, ଲେମ୍ବୁ ତ ଆଣିଛନ୍ତି। ଏତକ ଜିନିଷ ପୁଣି ନେଇକି ଆସିଛନ୍ତି ଆସିଲା ବେଳେ।
ଆଜି ରାତିରେ ଫୁଲକୋବି ଆଳୁ ମଟର ପକେଇକି ତାକୁ ତରକାରୀ କରିଦେବି। ବହୁତ ଗୁଡ଼ିଏ କୋବି ଅଛି, 5-6ଟା କୋବି ଅଛି। ବହୁତ ଗୁଡ଼ିଏ କୋବି ନେଇ ଆସିଥିଲେ, ତ ତାକୁ ଆଜି ରାତିରେ କରିଦେବି। ଆଉ ସେ ମେଥି ପରଟା ବି ବନେଇବା ପାଇଁ ଡୋଟା ଅଛି, ମେଥି ପରଟା ବନେଇଦେବି।
ଏବେ ଆମର ଡିନର୍ ସରିଲା। ମୁଁ ଆଉ ଦେଖେଇନି ଫୁଲକୋବି ଆଳୁ ଆଜି ତରକାରୀ କରିଥିଲି, ତ ତାର ଆଉ ରେସିପି ଦେଖେଇନି। ସବୁଦିନ ତ କୋବି ଖାଇ ଖାଇ ଆଉ ଇଚ୍ଛା ହେଉନି କୋବି ଖାଇବା ପାଇଁ, ଆଉ ସେଥିପାଇଁ ମୁଁ ଆଉ ଦେଖେଇନି ବନେଇଲା ବେଳକୁ। ଆଉ ଏବେ କିଚେନ୍ ଫିଚେନ୍ ସବୁ କ୍ଲିନ୍ କରିକି ଆସିଲି। ଏବେ ଶତାବରୀ ଆଉ ଅଶ୍ୱଗନ୍ଧାକୁ ମୁଁ ଏମିତି ଗୋଟେ ଡବାରେ ମିକ୍ସ କରିକି ରଖିଛି। ସେଇଟା ଏବେ ମୁଁ କ୍ଷୀର ସହିତ ଗୋଳେଇକି ରାତିରେ ପିଏ ସବୁଦିନ। ଶତାବରୀ ଆଉ ଅଶ୍ୱଗନ୍ଧାର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ତ ଆମେ ଦୁଇ ଜଣ ଯାକ ପିଉଛୁ, ସିଏ ବି ପିଉଛନ୍ତି ଆଉ ମୁଁ ବି ପିଉଛି। ମୁଁ ଗୋଟେ ଡବାରେ ରଖିଦେଇଛି ମିଶେଇକି ଦୁଇଟା ଯାକରୁ ପାଉଡ଼ର ତାର। ତ ତାକୁ ମୁଁ କ୍ଷୀରରେ ଗୋଳେଇକି ସବୁଦିନ ରାତିରେ ତାକୁ ପିଏ। ମୋର ଆଗରୁ ସବୁବେଳେ ବହୁତ ଦେହ ଖରାପ ରହୁଥିଲା। ସବୁବେଳେ ମୋତେ ଥଣ୍ଡା, କାଶ, କଫ ସବୁବେଳେ କଣ୍ଟିନ୍ୟୁଅସଲି ଲାଗି ରହୁଥିଲା। ମୁଁ ୟାକୁ ଯେବେଠୁ ପିଉଛି ରେଗୁଲାରଲି, ତ ମୋର ପୁରା ବନ୍ଦ ଅଛି। ଏବେ ପୁରା ମୋତେ ଭଲ ଲାଗୁଛି।
हाँ, क्या हुआ बेबी? ଦେଖି ଆସିବୁ ବାବା କଣ ମିଶିଟା ଦେଖି ଦେଖି ଆସିବୁ, ଦେଖି ଦେଖି କଣ ଅଛି, ଯା ଦେଖି ଆସିବୁ। ମାନେ 700 ଟଙ୍କା ଦେଇକି ସେ 2 ଦିନ ଖେଳିବ କି ନାହିଁ, ପୁଣି 700 ଟଙ୍କା ଦେଇକି ବ୍ୟାଟେରୀ ଆଇଲା। ଯାଅ, କାଲିକି ଖେଳିବ। ମୋ ଝିଅର ଟିକେ ଦେଖେଇଲ ଟିକେ। ମୋ ଝିଅ ପାଇଁ ଆସିଛି ଏ ବ୍ୟାଟେରୀ, ଚାର୍ଜେବଲ ବ୍ୟାଟେରୀ ଆସିଛି, ସେ ଗାଡି ଚଲେଇବ। ଏଇ ବ୍ୟାଟେରୀ ତ କଣ ଏଟା ଦେଇ ହଉନି ୟାର କଭର।
କଣ କଭର ଦବ କାହାକୁ?
ୟା ପଛପଟ କଭର ଦେଇ ହଉନି।
ହାଁ?
ୟା ପଛପଟ କଭର ହଉନି। ଲଗା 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 ଲଗା, ତ ଖେଳିଲା ଦେଖି। ଏଟା ହଁ, ଛାଡ଼ ଛାଡ଼ ଦେ, ଛାଡ଼ ଦେ ତାକୁ, ଛାଡ଼ ଦେ ତାକୁ ମାମା, ଛାଡ଼ ତାକୁ, ଛାଡ଼ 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 ଛାଡ଼। ହଁ, ରଖ ରୁକ ରୁକ, ତାକୁ ଛାଡ଼ ଦେ, ଛାଡ଼ ଦେ। रुको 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 रुको। ଆଣ ଆଣ ତାକୁ, ତଳେ ରଖ, ତଳେ ରଖ, ତଳେ ରଖ, ତଳେ ରଖ, ତଳେ। ହଁ, ତଳେ ରଖ, ତଳେ ରଖ, ତଳେ ରଖ, ତଳେ ରଖ, ତଳେ ତଳେ ତଳେ। ହଁ, ଛାଡ଼ ଛାଡ଼, ତଳେ ରଖ। ୟେସ୍, रुको रुको रुको, छोड़ो छोड़ो।
ଝିଅ ତ ଏବେ ଶୋଉ ଶୋଉ ରାତି 12ଟା ବଜେଇବ। ତାର ଖେଳରେ ଏବେ ପୁରା ବିଜି। ତାର ଆସିଯାଇଛି ବ୍ୟାଟେରୀ। ତାର ବ୍ୟାଟେରୀ ନଥିଲା ବୋଲି ତା ଗାଡ଼ି ଚଲେଇ ପାରୁନଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।